ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମକର ଚାଉଳର ରେସିପି। ମକର ସଂକ୍ରାନ୍ତି ଆଗକୁ ଅଛି, ସେଥିପାଇଁ ଆପଣ ଦେଖି ନିଅନ୍ତୁ ମୋର ମକର ଚାଉଳ ପ୍ରୋସେସ୍। ବର୍ତ୍ତମାନ ଏ ଚାଉଳକୁ ମୁଁ ଅଧଘଣ୍ଟା ପାଇଁ ଭିଜେଇଥିଲି, ତାକୁ ଧୋଇକି ଛାଣିକି ରଖିଦେଇଥିଲି। ଏବେ ଗ୍ରାଇଣ୍ଡର କପ୍ରେ ତାକୁ ଘୁରେଇ ନେଇଛି, ଟିକେ ଅଳ୍ପ ଘୁରେଇ ନେଇଛି। ଏବେ ତାକୁ ମୁଁ ଏଥିରେ ବାହାର କରିନେଉଛି କଂସାରେ। ଆଉ ଦେଖନ୍ତୁ, ଆ ପାଇଁ ରଖିଛି ଫାଳେ ନଡ଼ିଆ କୋରା, ଗୁଡ଼ କାଟିକି ରଖିଛି, କିସମିସ୍, ଚେରି, ଛେନା ଆଉ ଆମର ଅଦା ଗ୍ରେଟ୍ କରି ରଖିଛି, ଆଉ କଦଳୀ 5-6ଟା ରଖିଛି। ଦେଖନ୍ତୁ, ଏବେ ଏଇ ଚାଉଳ ଗୁଣ୍ଡରେ ମୁଁ ଫାଷ୍ଟ ଦେଇଦେବି କଞ୍ଚା କ୍ଷୀର। ପରେ ମୁଁ ଏଇଥିରେ ପକାଇ ନେଉଛି, ଦେଖନ୍ତୁ, ଏବେ ମୁଁ ଏଥିରେ ପକାଇ ନେଉଛି ଗୁଡ଼କୁ ଯେଉଁ କାଟିକି ରଖିଥିଲି। ଆଉ ଏଇଥିରେ ଏବେ ମିଶାଇ ନେବି। ଆକୁ ଟିକେ ଗୋଳେଇ ଦେଲା ପରେ ଏଇଥିରେ ପକାଇ ନେବି ନଡ଼ିଆ କୋରା, ଛେନା। ଆକୁ ଭଲସେ ଗୋଳେଇ ନେବି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ଏଥିରେ କଦଳୀ ଯେଉଁ ରଖିଥିଲି 5-6ଟି, ତାକୁ କାଟି ଦେଇଛି ଏଭଳି ଭାବରେ। ମୁଁ ତାକୁ ପକାଇ ନେଉଛି। ଆପଣ ଚାହିଁଲେ ହାତରେ ଚକଟିକି ବି ପକାଇ ପାରିବେ। ଏବେ ମୁଁ ଏଥିରେ ପକାଇ ନେଉଛି ଆମର ଗ୍ରେଟ୍ ହେଇ ରହିଥିବା ଅଦା ଆଉ ଗୋଲମରିଚ ଗୁଣ୍ଡକୁ। ବର୍ତ୍ତମାନ ଆକୁ ଭଲସେ ଗୋଳେଇକି ମିଶାଇ ନେବା ସବୁ ଜିନିଷ। ଏବେ ଦେଖନ୍ତୁ, ଏଠି ପୁରା ଶୁଖା ଶୁଖା ଅଛି, ମୁଁ ଆଉ ଟିକେ କ୍ଷୀର ଦେଇଦେଉଛି। କୁ ଭଲସେ ଗୋଳେଇ ନେବା। ମକର ସଂକ୍ରାନ୍ତିରେ ଆପଣ ମକର ଚାଉଳ ଘରେ ବନାନ୍ତୁ ଏଇ ପ୍ରୋସେସ୍ରେ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଏଇଭଳି ଭାବରେ ଗୋଳେଇ ନେଲା ପରେ ଏଇଥିରେ ବର୍ତ୍ତମାନ ମୁଁ ପକାଇ ନେବି ଆମର ଯେଉଁ ରଖିଛି କିସମିସକୁ। ଆଉ ଯେଉଁ ଚେରି ରଖିଥିଲି ତାକୁ ମଧ୍ୟ ପକାଇ ନେବି। ଏବେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ବହୁତ ଟେଷ୍ଟି। ଆପଣ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।